ଜନ୍ମାଷ୍ଟମୀରେ ଏକାଠି ମନ୍ଦିର ଗଲେ ବର୍ଷା ଏବଂ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଉଭୟ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ରହୁଛନ୍ତି କଟକରେ। ତେବେ ନିଜ ନିଜର ଘରେ ବର୍ତ୍ତମାନ ସମୟରେ ରହୁଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଣେ ଅଭିନେତା ଅନୁଭବ ମହାନ୍ତି ନିଜ ବାପା ମାଆଙ୍କ ସହିତ ନିଜ ବାସଭବନ ରହୁଥିବା ବେଳେ ନିଜ ବାପ ଘରେ ଏବେ ରହୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ମାଆଙ୍କ ସହିତ। ଏ ଭିତରେ ବର୍ତ୍ତମାନ ସମୟରେ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତେବେ ଦିନଟିରେ ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଯାଇ ପହଞ୍ଚିଥିଲେ ମନ୍ଦିରରେ ଉଭୟ ବର୍ଷା ଅନୁଭବ। ତେବେ ଉଭୟ ଅଲଗା ଅଲଗା ଯାଇଥିଲେ ମଧ୍ୟ, ଏକାଠି ନ ଗଲେ ମଧ୍ୟ ହଠାତ୍ ଦେଖା ହୋଇଥିଲା ଗୋଟିଏ ମନ୍ଦିରରେ, କାହିଁକି ନା ସେମାନେ କଟକରେ ପାଖାପାଖି ରହୁଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏ ଭିତରେ ବର୍ତ୍ତମାନ ସମୟରେ ଅନେକ ଦିନ ଅପେକ୍ଷା ପରେ, ଅନେକ ଦିନ ଏବେ ଅନ୍ତର ପରେ ପୁଣି ଥରେ ହଠାତ୍ ଦେଖା ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଉଭୟ ବର୍ତ୍ତମାନ ସମୟରେ ମୁହଁକୁ ଚାହାଁ ଚାହାଁ ହୋଇଛନ୍ତି। କିଛି କଥା ନହେଲେ ମଧ୍ୟ ସେମାନେ ମନେ ମନେ କିଛି କଥାବାର୍ତ୍ତାରେ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଏବଂ ପାଖାପାଖି ଲୋକ ଦେଖି ବର୍ତ୍ତମାନ ସମୟରେ କହୁଛନ୍ତି, କାଳେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପୁଣି ଥରେ କିଛି କଥା ହେବେ କି, ପୁଣି ତାଙ୍କ ମନ ମଧ୍ୟ ବଦଳିବ କି, ପୁଣି ଥରେ ବର୍ଷା ଅନୁଭବ ଏକାଠି।